ହ୍ୟାଲୋ, ନମସ୍କାର, ମୁଁ ଟୁନା, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ବହୁତ ଦିନ ପରେ ଆଫ୍ଟର ରଥଯାତ୍ରା ବିଚ୍କୁ ବୁଲିବାକୁ ଆସିଛୁ ସାଙ୍ଗସାଥିମାନଙ୍କ ସହିତ। ସମସ୍ତ ଗ୍ୟାଦରିଂ ହେଇକି ଆଜି ଆସିଛୁ। ତ କାଠ ବ୍ରିଜ୍ ଦେଇକି ବର୍ତ୍ତମାନ ଯିବୁ, ତାପରେ ବିଚ୍ ବୁଲିବୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ। ଆଗକୁ ଅଧା ପଳେଇଲେ, ଅଧା ପଛରେ ଅଛନ୍ତି, ତ ଚାଲି ଚାଲି ଯାଉଛି।
ବହୁତ ଦିନ ପରେ ଆମେ ଗୋପାଳପୁର ବୁଲିବାକୁ ଆସିଛୁ ଯାହାକି।
ପୁରା ଭାଇର ପ୍ଲାନିଂରେ ହିଁ ଆଜି ସମସ୍ତେ ଆସିଛୁ ବୁଲିବାକୁ। ବ୍ରିଜ୍ ଯିବା ପୂର୍ବରୁ ହେଉଛି ତାର ଫାଷ୍ଟ ଭ୍ୟୁଟା। ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ତ ଏଇଟା ହେଉଛି ତାର ଫାଷ୍ଟ ଭ୍ୟୁଟା।
ସାଙ୍ଗ ଯାହାର କହିଲେ ଯିବା ଯିବା ଏକା। ଦେଖିବାକୁ ଆଜି ଏତେ ସୁନ୍ଦର କି ବୋଲି ଭାବୁଛି ଏ ଜାଗାକୁ ଆସିକି।
ନାରାୟଣ ଭାଇ ଖୁସି, ଫାଷ୍ଟ ଟାଇମ୍ ଆସିଛନ୍ତି ବ୍ରିଜ୍କୁ।
ଦେଖିଦେଇ ବୋରିଂ ଲାଗୁଥିଲା, ଆଜି ବୋଲି କହିଦିଅ।
ବହୁତ ଟିକେ ସାଉଣ୍ଡ। ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ଫାଷ୍ଟ ଟାଇମ୍ ଆସିଥିଲୁ, ବଟ୍ ଏବେ ସାଙ୍ଗମାନଙ୍କ ସହିତ ପୁରା ଆଉ ନେକ୍ସଟ ଟାଇମ୍ ଆସିଲେ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ନାରାୟଣ ଭାଇ, ପୁରୁଷୋତ୍ତମ ଭାଇ ଆଣ୍ଡ ଗିରି ଭାଇ ସେଟଅପ୍ରେ ଆସିଛନ୍ତି ପୁରା ସମସ୍ତେ। ଫାଇନାଲି ଆମେ ଉଡ଼େନ୍ ବ୍ରିଜ୍କୁ ପହଞ୍ଚିଗଲୁ। ସମସ୍ତେ ଚାଲି ଚାଲି ଆସିଲେ, ଟିକେ ଥକା ପଡ଼ିଗଲାଣି। ଏଇଟା ତ ଉଡ଼େନ୍ ବ୍ରିଜ୍ ପାଖେ ବିଚ୍ ଦେଖନ୍ତୁ ବହୁତ। ଆଉ ଭାଇମାନେ ବିଚ୍କୁ ଆସି କେମିତି ଲାଗିଲା କହିବେ। ନାରାୟଣ ଭାଇ ଫାଷ୍ଟ କହିବେ, ସେ ଫାଷ୍ଟ ଟାଇମ୍ ଆସିଛନ୍ତି।
ପ୍ରଥମ କରି ଏଇ କାଠ ବ୍ରିଜ୍ ଗୋପାଳପୁର ବୁଲିବାକୁ ଆସିଛି। ଆଜି ମୋତେ ଖୁସି ଲାଗୁଛି, କାହିଁକିନା ଦେଖିନଥିଲି ଏତେ ସୁନ୍ଦର କି ବୋଲି ମୁଁ ବି ଜାଣିନଥିଲି। ସାଙ୍ଗମାନେ ବହୁତ ଫୋର୍ସ କରିବାରୁ ମୁଁ ଆଜି ଏ ଜାଗାକୁ ଆସିଛି, ପହଞ୍ଚିଛି। ଭଲ ଲାଗୁଛି ବୁଲିବାକୁ।
କାଠ ପୋଲ ଅଲରେଡ଼ି ନଷ୍ଟ ହେବାକୁ ଗଲାଣି, କାରଣ କାଠ ଖରା ବର୍ଷାରେ କେତେ ଭ୍ୟାଲିଡ଼ିଟି ନାହିଁ, ତ ନଷ୍ଟ ହେବାକୁ ଗଲାଣି। କେତେ ବର୍ଷ ପରେ ଗଲେ ରିପେୟାରିଂ ନ କଲେ କାଠ ବ୍ରିଜ୍ଟା ରହିବନି। ତ ଅନେକ ଥର ଆସିଛି ଏଠାରେ, ଭଲ ଲାଗୁଛି, କାରଣ ବିଚ୍ ସାଇଡ଼୍ଟା। କାଠ ବ୍ରିଜ୍ ବୁଲି ସାରିଲା ପରେ ବର୍ତ୍ତମାନ ସି ବିଚ୍ ସାଇଡ଼୍ରେ ହିଁ ଯାଉଛୁ ବିଚ୍କୁ।
ଲାଲ ଭାଇଟା।
ୱିଣ୍ଡ ଭେନ୍, ଯେଉଁଟାକି ପବନର ଗତି ଜାଣିପାରନ୍ତି।
ଗୋପାଳପୁର ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ, ପାଗ ବହୁତ ଭଲ ଅଛି ଆଣ୍ଡ ଗହଳି ବି ଅଛନ୍ତି। ଯେହେତୁ ଆଜି ସଣ୍ଡେ, ତ ବହୁତ ଗହଳି ଅଛନ୍ତି। ଭଳି କି ଭଳି ମାର୍କେଟ ବସିଛି। And ଦେଖନ୍ତୁ, ଏ ଜାଗାରେ ହିଁ ମାର୍କେଟ ବସେ।
ଗାଧୋଇବାକୁ ଷ୍ଟାର୍ଟ କରିବୁ ସମସ୍ତେ। ଯଦି ଗାଧୋଇବେ ପୁରା ଗାଧୋଇବା ସମସ୍ତେ। ଘରେ ଆସ କିଏ ହେଲେ।
ବ୍ରାଇଟନେସ୍ କମି ଯାଉଛି ଅଟୋମେଟିକ୍।
ଜଣେ ଆମ ଦେଖାଯିବ ହେଲା ହେଲା।
ଭିଡ଼ିଓ।
ହଁ, ରାଗ ରାଗ ହେଇଛି କି? ରାଗରେ ଆଉ ପକ୍କା ନା ରେ।
ତ ବର୍ତ୍ତମାନ ଆମେ ମାଉସୀଙ୍କ ପାଖରେ ଝାଲମୁଢ଼ି ଖାଉଛୁ ଆଣ୍ଡ ସମୁଦ୍ରରେ ଗାଧେଇ ସାରିଲୁ। ଗାଧେଇଲା ପରେ ବର୍ତ୍ତମାନ ଆମେ ଖାଇବୁ, ଫେର ଯିବୁ। ଇଭିନିଂ ହେଇଗଲାଣି। ଆଜି ବହୁତ ଏନ୍ଜୟ କଲୁ।
ତୁମେ ଖାଉନ କି ଝାଲମୁଢ଼ି? ଖାଅ ଖାଅ ଖାଅ। ବର୍ତ୍ତମାନ ଖାଇକି ଝାଲମୁଢ଼ି ଖାଉଛୁ। ଝାଲମୁଢ଼ି ଖା। ରାଗ କି ନା ଭଲ ଲାଗୁଛି?
ଝାଲମୁଢ଼ି ଗୋପାଳପୁର ଆସିବ ଖାଇବା ଲାଗି।
ପୁରା ଗାଧେଇଲୁ, ପୁରା ସମସ୍ତେ ଥକିଗଲୁ ଗାଧେଇ ଗାଧେଇ। ତାପରେ ଝାଲମୁଢ଼ି ଖାଇକି ଚାଲୁ ବ୍ରହ୍ମପୁର। ପୁରା ଏନ୍ଜୟ କଲୁ ସମସ୍ତେ ଆସିକି। ତ ବେଳେବେଳେ ଟାଇମ୍ ମିଳେ, ଏମିତି ଆସିକି ଏନ୍ଜୟ କରିବା କଥା। ସମୁଦ୍ର ବିଚ୍ ସାଇଡ଼୍ରେ ଖାଇବାଟା ଟିକେ ଅଲଗା ଥିବ। ପାରେନି କି ଆଜି ସକାଳଠୁ ଏତେ ଗହଳି ଆଉ। ଓହୋ।
ରାଗ ମାଉସ କ'ଣ ପକେଇଦେଲେ ମାଉସୀ?
ନଡ଼ିଆ ଚୋବା, ରାଗ କମିଯିବ।
ଯାଉନି ପେଟକୁ।
ବର୍ତ୍ତମାନ ଆମେ ଗାଧେଇ ସାରିଲୁ, ଗାଧେଇଲୁ, ଝାଲମୁଢ଼ି ଖାଇଲୁ, ସମସ୍ତେ ଏନ୍ଜୟ କଲୁ। ବର୍ତ୍ତମାନ ଘରକୁ ଫେରୁଛି। ତ ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। ତ ଆଜି ପାଇଁ ଏତିକି ରହିଲି। Take care, bye bye.